ପୁଣି ଚର୍ଚ୍ଚାରେ ଥୁଆମୂଳ ରାମପୁର ମହୁଲପାଟଣା ଫାଣ୍ଡି ଏଏସ୍ଆଇ ଭିଜିଲାନ୍ସ ଦ୍ୱାରା ଗିରଫ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରେ ପୁଣି ଥରେ ହୋଇଛି ଭିଜିଲାନ୍ସ ଚଢ଼ାଉ। କିଛିଦିନ ତଳେ ଥୁଆମୂଳ ରାମପୁର ଥାନା ଏଏସ୍ଆଇ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ପାଖରେ ହୋଇଥିଲେ ଗିରଫ।
କାଣା ହେଇଛେ ଘଟଣା?
ଘଟଣା ବେଲେ ସେ ଟ୍ରାକ୍ଟର ଲାଗି ମୋତେ ଜବରଦସ୍ତ ପଇସା ଦେଉଥିଲା। ରିଲିଜ୍ କରିଦିଅ, ରିଲିଜ୍ କରିଦିଅ, RTO MVI ରିକ୍ୱିଜିସନ୍ ନେଇ ଦେବା ତ ମୁଇଁ ଗାଡ଼ି ରିଲିଜ୍ ନେଇ କରେ ବୋଲି କହିଲି।
ଯେ ଆପଣ ମାସେ ହେଲାନି ତାଙ୍କ ଟ୍ରାକ୍ଟରକୁ ରଖିଥିଲେ?
ମାସେ ହେଲା ଟ୍ରାକ୍ଟର ନାଇଁ, RTO MVI ରିକ୍ୱିଜିସନ୍ ଯଦି ସେମାନେ ନେଇ ଆସିଲେ, ଭେରିଫାଏ ନେଇ କଲେ, ମୁଇଁ କେମିତି ଦେବି ପାରମି ଗାଡ଼ିକି?
ତ ବର୍ତ୍ତମାନ ଆଜି ଯୋଉ କହୁଛନ୍ତି ଆପଣ ଜୋର ଜବରଦସ୍ତି ମାଗୁଥିଲେ ପଇସା ବୋଲି?
ଜୋର ଜବରଦସ୍ତ ସେ ପଇସା ଦେଉଥିଲା ମୋତେ।
ଆଜ୍ଞା, thank you.
ପୁଣି ଆଉଥରେ ମହୁଳପାଟଣା ଫାଣ୍ଡି ଏଏସ୍ଆଇ ଶ୍ରୀ ମଳୟ ରଣା ଲାଞ୍ଚ ନେଉଥିବା ସମୟରେ କଳାହାଣ୍ଡି ଭିଜିଲାନ୍ସ ଦ୍ୱାରା ପଡ଼ିଛନ୍ତି ଧରା।
ମହୁଲପାଟଣା ଫାଣ୍ଡି ଅଧିକାରୀଙ୍କ ଅଭିଯୋଗରେ ଯେଉଁ ଭିଜିଲାନ୍ସ ଅଭିଯୋଗ ଆସିଛି, ସେ ସମ୍ବନ୍ଧରେ ଆପଣ କ'ଣ ତଥ୍ୟ ଦେବା ପାଇଁ ଚାହୁଁଛନ୍ତି?
ଅଭିଯୋଗକାରୀ ମହେଶ୍ୱର ସାଗର, ତାଙ୍କ ନିଜ ଗାଁ ହେଉଛି ଖମାରପଦ, ସେଇଟା ଆମର ରାମପୁର ଥାନା ଅଣ୍ଡରରେ ଆସୁଛି। ତାଙ୍କର ଗୋଟେ ଟ୍ରାକ୍ଟର ଅଛି। ଗତ 29/5/2020 ତାଙ୍କର ଟ୍ରାକ୍ଟର ଆକ୍ସିଡେଣ୍ଟ ହେଇଥିଲା ଏବଂ ସେଇ ଆକ୍ସିଡେଣ୍ଟ ସମ୍ବନ୍ଧରେ ଥୁଆମୂଳ ରାମପୁର ଥାନାରେ ଗୋଟେ ମାମଲା ରୁଜୁ ହେଇଥିଲା ଏବଂ ସେଇ ଟ୍ରାକ୍ଟରକୁ ରିଲିଜ୍ କରିବା ପାଇଁ ମଳୟ କୁମାର ରଣା, ଯିଏକି SI, Mahulpatna SI ଅଛନ୍ତି, ସେ କାଲି 5,000 ଟଙ୍କା ଲାଞ୍ଚ ନେଲା ସମୟରେ ତାକୁ ଆମେ ରେଡ୍ ଧରିଲୁ। ତଦନ୍ତ ଚାଲୁ ରହିଛି।
ସାର୍, ବର୍ତ୍ତମାନ ତାଙ୍କର କ'ଣ କ'ଣ ସାର୍ କିଛି ତଦନ୍ତରୁ କିଛି କ'ଣ କ'ଣ ସିଜ୍ କରାହେଇଛି କ'ଣ?
ତାଙ୍କର ଏଇ ରେଡ୍ ସାଙ୍ଗରେ ତାଙ୍କ ଘର ଆଉ ତାଙ୍କର ଯେଉଁଟା ସରକାରୀ ରେସେଟ୍ ଥିଲା, ସେଇଟା ମଧ୍ୟ ତଲାସି କରାଯାଇଥିଲା ଏବଂ ସେ ତଲାସିରୁ ଜଣାପଡ଼ିଛି ଯେ ତାଙ୍କର ଗୋଟେ 1000 ସ୍କୋୟାର ଫିଟ୍ର ଗୋଟେ ଘର ରହିଛି ଭବାନୀପାଟଣା ଟାଉନରେ ଏବଂ ଅନ୍ୟାନ୍ୟ ତାଙ୍କର ଯାହା ସବୁ ଇଲଗଟ୍ ପ୍ରପର୍ଟି ଅଛି, ତା ବିଷୟରେ ଆମର ଇନକ୍ୱାରି ଚାଲି ରହିଛି।
ସାର୍, ବର୍ତ୍ତମାନ କେଉଁ କେଉଁ ଧାରା ତା ଉପରେ ଲଞ୍ଚ କରାଯାଇଛି ସାର୍ ସେ ସମ୍ବନ୍ଧରେ?
ଏଇଟା ଆମର ଲାଞ୍ଚ ମାଗିବା ଏବଂ ଲାଞ୍ଚ ଗ୍ରହଣ କରିବା ଅଭିଯୋଗରେ ତାଙ୍କର ନାଁରେ ମାମଲା ରୁଜୁ କରାଯାଇଛି 77 2018।
Sir, thank you.
ସୂଚନା ଅନୁଯାୟୀ, ଥୁଆମୂଳ ରାମପୁର ବ୍ଲକ ଖମାରପଦର ମହେଶ୍ୱର ସାଗରଙ୍କ ଟ୍ରାକ୍ଟର ଜବତକୁ ନେଇ 14,000 ଏଏସ୍ଆଇ ଦାବି କରୁଥିବା ବେଳେ ଶ୍ରୀ ସାଗରଙ୍କଠାରୁ 5,000 ଟଙ୍କା ଗ୍ରହଣ କରୁଥିବା ସମୟରେ କଳାହାଣ୍ଡି ଭିଜିଲାନ୍ସ ପାଖରେ ଏଏସ୍ଆଇ ଶ୍ରୀ ରଣା ଧରାପଡ଼ିଛନ୍ତି।
ସାର୍, ଥୁଆମୂଳ ରାମପୁର ଅଞ୍ଚଳର ଯେଉଁ ମହୁଲପାଟଣା ଅଞ୍ଚଳରେ ଯେଉଁ ଫାଣ୍ଡି ଅଧିକାରୀଙ୍କ ଯେଉଁ ଲାଞ୍ଚ ଅଭିଯୋଗ ଆପଣ ଆଣିଛନ୍ତି, ସେ ସମ୍ବନ୍ଧରେ ଆପଣ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଲାଞ୍ଚ ଅଭିଯୋଗ ତ ଆଜ୍ଞା ମୁଁ ଆଣିଛି, ଯେହେତୁ ଏଇଟା ସତ୍ୟ ଘଟଣା। 29/5/2020 ତାରିଖ ଦିନ ମୋର ଗାଡ଼ି କ୍ରସର ମୁଖୁଗୁଡ଼ାରୁ ଟ୍ରାକ୍ଟର ଏଇଟା ଚିପ୍ସ ଧରିକରି ଯାଉଥିଲା ମୂଲପାଟଣାରୁ ଖମାରପଦା ଯାଉଥିଲା। ମୂଲପାଟଣା ପାଖେ କାଣା ହେଇଛି, ଗୋଟେ ଅଫ୍ଟା ଘାଟି ସେକ୍ସନ୍ ଥିଲା, ଆଉ ଘାଟି ସେକ୍ସନ୍ରୁ ଚଢ଼ିଲା ବେଳକେ ଟିକେ ଖସିଗଲା ଗାଡ଼ି, ଓଭରଲୋଡ଼ ମାନେ ଏଇଟା ଗାଡ଼ି ବ୍ରେକ୍ ନାଇଁ କାମ କଲା, କାଣା ଖସିଗଲା। ତାପରେ ଗୋଟେ ସାଇଡ଼୍ ଖାଲେ ଯାଇକରି ଡ୍ରେନ୍ରେ ପଡ଼ିଗଲା। ଡ୍ରେନ୍ରେ ପଡ଼ିକରି ଇଲେକ୍ଟ୍ରିକ୍ ପୋଲ୍ ଗୋଟେ ଥିଲା, ସେ ପାଖେ ଯାଇକରି ସେ ଅଜୟ ହେଲା, ଗାଡ଼ି ସ୍ପିଡ଼ ହେଇଗଲା। ତାପରେ ମୁଁ ସେ ଗାଡ଼ି ଆସିକି ଦେଖିନି, ଆଉ ଗାଡ଼ି ତ ଚାଲୁଛି, ଆଉ ଏନ୍ତା ଅସୁବିଧା ହେଲା ବୋଲି ଆସିକି ଦେଖିଲା ବେଳକେ ମାନେ ଏଇଟା ମେସିନ୍ ଫେସିନ୍ ଲଗେଇକରି ମୁଁ ଗାଡ଼ି କାଢ଼ିଲି। ସେତେବେଳେ ପୋଲିସ ଆସିଲେ। ପୋଲିସ ଆସିକରି ଏଇଟା ଗାଡ଼ିକେ ନାଇଁ, ଗାଡ଼ି ଆମେ ନେଇଯିବୁ ବୋଲିଲେ। ଗାଡ଼ିକୁ ସିଜ୍ କଲେ। ସିଜ୍ କଲା ପରେ ମୁଇଁ କାଣା କଲି, ଥାନାକେ ଡକାଇଲେ ମୋତେ, ଆସ ବୋଲି। ଗଲା ପରେ ମୋତେ ସେ କହିଲେ 20,000 ଟଙ୍କା ଦିଅ ଆଉ ତୁମର କେସ୍ ବାସ୍ ନେଇ ନା ଗାଡ଼ି ମୁଁ ଛାଡ଼ିଦେବି ବୋଲି। ମୁଇଁ ବୋଲିଲି 20,000 କାଇଁ ଲାଗି ଆଜ୍ଞା, କିଛି ତ ଗାଡ଼ିରେ ମାଡ଼ ନାହିଁ କି କିଛି ନାହିଁ, ଇଞ୍ଜୁରି କିଛି ନାହିଁ ହେଇ, ଆଉ କାଁ ଲାଗି ମୁଁ 20,000 ଦେବି? ମୋର କେନେ ପଇସା ପାଇବି? ଗାଡ଼ି ମୁଁ ଗୋଟେ ମାନେ ଗାଡ଼ିରେ ବଞ୍ଚିବା ଲୋକ, ମୋ ପରିବାର ପ୍ରତିପୋଷଣ କରୁଛି, ଆଉ ମୁଁ କାହିଁ ଦେଇପାରିବି ଆଜ୍ଞା? ନାଇଁ, 20,000 ନାଇଁ ଦେଲେ ନାଇଁ ଛାଡ଼େ। ତାପରେ ସେକେ ଲାଷ୍ଟକେ 20ରୁ 14କେ ଆସିଲେ, 14 ଦେଇଦିଅ SDPOକେ OICକେ ତ ଦେବାର ଅଛି ପଇସା, ଆଉ ନାଇଁ ଦେଲେ ନାଇଁ କାମ ଦେ, MVI ଫେମଭିଆଇ ସବକେ ଦେବାର ଅଛି। ମୁଁ ବୋଲିଲି ନାଇଁ ଆଜ୍ଞା, ତ 14 ନାଇଁ ନାଇଁ, ନହେଲେ ଡ୍ରାଇଭରକେ କୋର୍ଟ ଫରୱାର୍ଡ଼ କରିଦେବି। ମୁଁ ବାଧ୍ୟ ହେଇକରି ଏଇଟା ମୋର ପାଖେ ଥିଲା ଏଇଟା ପଇସା, ମୁଇଁ ପଇସା ତ ଏବେ ନେଇ ଦେଇପାରେ ଆଜ୍ଞା, ମୋର ଯାଇକରି ଆସି କହିଦେବି ମୁଁ ବୋଲିଲି। ସେତିକି ମୋତେ ସେ କହିଲେ ନାଇଁ, ତୁମେ ଏଇଟା ପଇସା ନେଇ ଦେବ ବୋଲେ ଗାଡ଼ି ବି ନେଇ ଛାଡ଼େ। ତାପରେ ମୁଁ ଡ୍ରାଇଭରକେ ସେଦିନ ଜିମା ନେଇଗଲି। ଜିମା ନେଲା ପରେ ଆର୍ ଥରେ ଆସିଲେ, ନାଇଁ ଆଜ୍ଞା, ଏତେ ପଇସା ନେଇ ଦେଇପାରେ, ମୋର ପଇସା ପତ୍ର ନାହିଁ, କଲେକ୍ସନ୍ ଫଲେକ୍ସନ୍ ବି ନାଇଁ ହେଇପାରବା, ମୋର ତ ଗାଡ଼ି ବି ବେଶୀ ନେଇ ଚାଲବା। ନାଇଁ ନାଇଁ ହେଲେ ତାପରେ।
ସେ ଆର୍ କିଛି ନାଇଁ କରି ପଇସା ନାଇଁ ଦେଲି, ମୁଇଁ ନାଇଁ କରି କେସ୍ ମୋରଟା ଅଲରେଡ଼ି କଲେନି ଗାଡ଼ି ଛାଡ଼ବା ଲାଗି। ଗାଡ଼ି ନେଲେ ନାଇଁ ଛାଡ଼େ, ପଇସା ନାଇଁ ଦେଲେ। ଲାଷ୍ଟ ଏଇଟା 19 ତାରିଖ ଦିନ ବାଧ୍ୟ ହେଇକରି ନା ଆଜ୍ଞା ମୁଇଁ ଏଇଟା 5000 ଅଧିକ ନାଇଁ ଦେବ ବୋଲେ, ହଉ ହେତ୍କି ବି ଦିଅ, ଗାଡ଼ି ଛାଡ଼ିଦେବି। ମୁଁ 5000 ତାଙ୍କୁ ଦେଲି। ଆଉ
ଆଚ୍ଛା, ଫାଣ୍ଡି ଅଧିକାରୀ ସମ୍ପୂର୍ଣ୍ଣ ଏଇଟା ଭିତ୍ତିହୀନ ଆଉ ସମ୍ପୂର୍ଣ୍ଣ ମୋତେ ଜବରଦସ୍ତ ହିସାବରେ ମୋତେ ପଇସା ଲାଞ୍ଚ ଅଭିଯୋଗଟା ଯେଉଁଟା ଆଣିଛନ୍ତି, ସେଇଟା ମୋତେ ଜବରଦସ୍ତ ସେମାନେ ଯାଚିଲେ ବୋଲି ସେ କହୁଛନ୍ତି। ତା ଉପରେ ଆପଣ କ'ଣ କହିବେ?
ନାଇଁ ମୁଁ ତ ଆଜ୍ଞା ମୁଇଁ ସେ କହିଲା ଏଭିଡେନ୍ସ ମୋର ପାଖରେ ଅଛି। ତ ହଁ, ପଇସା ମାଗବା ଏଭିଡେନ୍ସ ମୋର ପାଖରେ ଅଛି।
କହିଲା ଏଭିଡେନ୍ସ ଅଛି। ଆଚ୍ଛା,
ସେ ତ କହିଲେ ମୋର ଭଏସ୍ ରେକର୍ଡ଼ିଂ ଅଛି ମୋର ପାଖେ। ସେ କହିଲେ ଡିମାଣ୍ଡ କଲେ ଆଜ୍ଞା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ସେ ଏ ପ୍ରକାର ଅଫିସର ଆଉ ଥୁଆମୂଳ ରାମପୁର ଅଞ୍ଚଳ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁ ଜାଗାରେ କି ଲୋକମାନେ ଲେବର କୁଲି ମଜୁରୀ ନ କଲେ ବଞ୍ଚି ପାରିବେ ନାହିଁ, ସେ ଜାଗାରେ ଆଜ୍ଞା ଛୋଟିଆ କେସ୍ କିଏ ଗୋଟେ କେନେ ବାଇକ୍ ଗୋଟେ କାଣା ନାଇଁ ଯାଉଥିବା ତାକେ ଟଙ୍କା 200 ଏନ୍ତା କରି ଆଜ୍ଞା ଖାଲି ଲୁଣ୍ଠନ ଚାଲିଛି। ସେ ତ ମଉଲପାଟଣାରେ ଯେଉଁ ପ୍ରକାର କରପସନ୍ ଚାଲିଛି, ଲୋକ ସିଆଡ଼େ ବହୁତ ଇନୋସେଣ୍ଟ ଲୋକ ଅଛନ୍ତି, ନିରୀହ ଲୋକମାନେ, ସେମାନେ ପୋଲିସକୁ ଡରିକରି ଆଜ୍ଞା କିଛି ନେଇ କହିବାର ମୁହଁ ଖୋଲି, ଆଉ ସେମାନେ ପଇସା ଦେଉଛନ୍ତି, ଏ ପ୍ରକାର ଅନେକ ଲୁଣ୍ଠନ ଚାଲିଛି। ଏଇଟା ମୁଁ ପଢ଼ିଲି ମୋର ଭଳିଆ ଲୋକ ଆଜ୍ଞା ଆଜିକୁ ମାସେ ଗାଡ଼ିରେ କିଛି ମାନେ ଆକ୍ସିଡେଣ୍ଟର କୌଣସି ଏଇଟା ନାହିଁ, ମୋର ଗାଡ଼ିକୁ ମାସେ ଆଜି ରଖିଲେ, ରଖିକରି ମୋତେ ପଇସା ଡିମାଣ୍ଡ କଲେ। ଆଉ ପଇସା ଡିମାଣ୍ଡ କଲା ମୁଁ ବାଧ୍ୟ ହେଇକରି ଆଜ୍ଞା ଗାଡ଼ି ଟିକେ ରିଲିଜ୍ କରି, କାହିଁ ସେ ପ୍ରତି ଆମର ପେଟ ପାଟଣାର କଥା କରୁଥିଲୁ, ସେ ଲାଷ୍ଟକୁ ମୋତେ ଦେବାକୁ ମୁଁ ବାଧ୍ୟ ହେଲି।
ଆଚ୍ଛା, ଆପଣଙ୍କୁ ଯଦି ଆଗାମୀ ଦିନରେ କୌଣସି ପ୍ରେସର ପଡ଼େ, ତାହେଲେ ଆଜି ଯେଉଁ ଅଭିଯୋଗ ଆପଣ କରିଛନ୍ତି ସେ ଅଭିଯୋଗଟା ଆପଣ ଫଲ୍ସ ବୋଲି ପ୍ରମାଣିତ କରିବେ ନାହିଁ ତ?
ମୋର ଇଚ୍ଛା ବିରୋଧରେ ମୁଁ ପଇସା ଆଜ୍ଞା ନାଇଁ କରିବି ନାହିଁ ଆଜ୍ଞା। ଯାହା ସତ୍ୟ ସତ୍ୟ ଘଟଣା ମୁଁ ଯାହା କରିଛି, ମୁଁ ସେ ମାଗିଛନ୍ତି ମୁଁ ଦେଇଛି, ନହେଲେ ତ ମୁଁ କାହିଁକି ଦେଇଛି।
ଆଦିବାସୀ ବହୁଳ ଅଞ୍ଚଳରେ ପୋଲିସକୁ ନେଇ ବିଶ୍ୱାସ ତୁଟିବାରେ ଲାଗିଛି। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।